ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପଙ୍କଜ କୁମାର ଆପଣଙ୍କୁ ସ୍ୱାଗତ କରୁଛି ପି କେ ଫେର୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଏଇ କିଛି ଦିନ ତଳେ ସୁପ୍ରିମକୋର୍ଟ ଦ୍ୱାରା ରାମ ଜନ୍ମଭୂମି ଅଯୋଧ୍ୟାର ରାୟ ଆସିଗଲା। ଏଥିରେ ହିନ୍ଦୁ ପକ୍ଷକୁ ଏହି ଜାଗା ମନ୍ଦିର ନିର୍ମାଣ ପାଇଁ ଦିଆଗଲା ଏବଂ ମୁସଲିମ ପକ୍ଷକୁ ଏକ ଅନ୍ୟ ଜାଗା ଦିଆଗଲା। ସୁପ୍ରିମକୋର୍ଟଙ୍କର ଏହି ରାୟକୁ ସବୁ ଲୋକ ଖୁସିର ସହିତ ଆକ୍ସେପ୍ଟ କଲେ, କିନ୍ତୁ ବହୁତ କମ୍ ଲୋକ ଏମିତି ଅଛନ୍ତି ଯେଉଁମାନେ ଅଯୋଧ୍ୟାର ରିଅଲ୍ ହିଷ୍ଟ୍ରି ବିଷୟରେ ଜାଣିଛନ୍ତି। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଅଯୋଧ୍ୟାର ରାମ ମନ୍ଦିର ଭାଙ୍ଗିବାରୁ ଆରମ୍ଭ କରି ରାମ ମନ୍ଦିରର ରାୟ ଆସିବା ପର୍ଯ୍ୟନ୍ତ ପ୍ରତ୍ୟେକ ଘଟଣା ଜଣାଇବାକୁ ଯାଉଛି। ଏମିତି ଡିଟେଲରେ ଆଜି ପର୍ଯ୍ୟନ୍ତ କେହି ବି ଏହି କେସ୍ ଉପରେ ଭିଡ଼ିଓ ବନେଇ ନାହାନ୍ତି, ତେଣୁକରି ଆପଣ ଏହି ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ ଭବିଷ୍ୟତରେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ଡାହାଣରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ସେତେବେଳେ ଭାରତରେ ମୋଗଲମାନେ ଶାସନ କରୁଥିଲେ। ଏହି ମୁସଲିମ ଶାସନକାଳ ସମୟରେ ମୋଗଲ ବଂଶର ପ୍ରଥମ ଶାସକ ବାବରଙ୍କ ଆଦେଶରେ ତାଙ୍କର ସେନାପତି ମୀର ବାକି ଅଯୋଧ୍ୟାର ରାମ ମନ୍ଦିରକୁ ଭାଙ୍ଗି ସେଠାରେ ଏକ ମସଜିଦ ନିର୍ମାଣ କରିଥିଲେ। ଏହି ମସଜିଦକୁ ବାବରି ମସଜିଦ ବୋଲି କୁହାଗଲା। ମୋଗଲ ଶାସନ ପରେ ଯେତେବେଳେ ବ୍ରିଟିଶ ଶାସନ ଆରମ୍ଭ ହେଲା, ତ 1858 ମସିହାରେ କିଛି ଶିଖ ଏହି ବାବରି ମସଜିଦରେ ପ୍ରବେଶ କରି ପୂଜା କରିଥିଲେ ଏବଂ ସେଠାର କାନ୍ଥରେ ରାମ ଲେଖିଦେଇଥିଲେ। 1885 ମସିହାରେ ମହନ୍ତ ରଘୁବର ଦାସ ଫୈଜାବାଦ କୋର୍ଟରେ ଏକ କେସ୍ କରିଥିଲେ ଏବଂ ସେଠାରେ ରାମ ମନ୍ଦିର ନିର୍ମାଣ ପାଇଁ ଦାବି କରିଥିଲେ। ସେତେବେଳର ବ୍ରିଟିଶ କୋର୍ଟ ମହନ୍ତ ରଘୁବର ଦାସଙ୍କର ଏହି କେସ୍କୁ ଡିସମିସ୍ କରିଦେଇଥିଲେ। ଏହାପରେ 1934ରେ ଅଯୋଧ୍ୟାରେ ଏକ ଦଙ୍ଗା ହେଲା, ଯେଉଁଥିରେ ହିନ୍ଦୁମାନେ ଏହି ବାବରି ମସଜିଦର କିଛି ଅଂଶକୁ ଭାଙ୍ଗି ଦେଇଥିଲେ, କିନ୍ତୁ ବ୍ରିଟିଶମାନଙ୍କ ଦ୍ୱାରା ଏହାକୁ ପୁଣି ମରାମତି କରାଯାଇଥିଲା। ଜାନୁଆରୀ 16, 1950ରେ ଗୋପାଲ ସିଂ ବିଶାରଦ, ଯିଏକି ହିନ୍ଦୁ ମହାସଭାର ଲିଡର ଥିଲେ, ଫୈଜାବାଦ ମାଜିଷ୍ଟ୍ରେଟଙ୍କ ପାଖରୁ ସେଠାରେ ପୂଜା କରିବା ପାଇଁ ଅନୁମତି ମାଗିଲେ ଏବଂ ଏହାପରେ ସିଭିଲ ଜଜ୍ ସେଠାରେ ପୂଜା କରିବା ପାଇଁ ଅନୁମତି ମଧ୍ୟ ଦେଇଥିଲେ। ଡିସେମ୍ବର 18, 1961ରେ ମୁସଲିମ ପକ୍ଷରୁ ସୁନ୍ନି ୱାକଫ ବୋର୍ଡ଼ ଏକ କେସ୍ ଫାଇଲ୍ କଲେ ଏବଂ ସେମାନେ ମସଜିଦକୁ ସୁନ୍ନି ୱାକଫ ବୋର୍ଡ଼କୁ ହସ୍ତାନ୍ତର କରିବା ପାଇଁ ଦାବି କଲେ। 6 ଡିସେମ୍ବର 1992ରେ ବାବରି ମସଜିଦକୁ ହିନ୍ଦୁ କରସେବକମାନଙ୍କ ଦ୍ୱାରା ଭାଙ୍ଗି ଦିଆଗଲା। ଡିସେମ୍ବର 21, 1992ରେ ହରିଶଙ୍କର ଜୈନଙ୍କ ଦ୍ୱାରା ଆହ୍ଲାବାଦ ହାଇକୋର୍ଟରେ ପୁଣି ଏକ ପିଟିସନ୍ ଫାଇଲ୍ କରାଗଲା ଏବଂ ସେଠାରେ ପୂଜା କରିବାର ଅଧିକାର ମଗାଗଲା ଏବଂ କୋର୍ଟ ଜାନୁଆରୀ 1, 1993ରେ ଏହାକୁ ମଞ୍ଜୁର ମଧ୍ୟ କରିଦେଲେ। 2019 ଜାନୁଆରୀ 8 ତାରିଖରେ ସୁପ୍ରିମକୋର୍ଟ ଏକ 5 ଜଣିଆ ବେଞ୍ଚ ତିଆରି କଲେ। ଏହି ବେଞ୍ଚର କାମ ଥିଲା ରାମ ଜନ୍ମଭୂମି କେସ୍ର ଠିକ୍ ରାୟ ଦେବା। ସମସ୍ତ ପକ୍ଷର ମତାମତ ଶୁଣାଗଲା ଏବଂ କୋର୍ଟ 9 ନଭେମ୍ବର 2019ରେ ନିଜର ରାୟ ପ୍ରକାଶ କଲେ। ଏହି ରାୟରେ କୋର୍ଟ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ରିପୋର୍ଟକୁ ବହୁତ ମହତ୍ତ୍ୱ ଦେଇଥିଲେ। ଏଏସ୍ଆଇ ମସଜିଦର ମାଟି ତଳୁ ବହୁତ ଜିନିଷ ପାଇଥିଲେ, ଯାହା ରାମ ମନ୍ଦିର ପକ୍ଷରେ ପ୍ରମାଣ ଦେଇଥିଲା। ଏହା ସହିତ ଐତିହାସିକ ସାକ୍ଷ୍ୟ ଏବଂ ପ୍ରମାଣକୁ ଭିତ୍ତି କରି କୋର୍ଟ ସମ୍ପୂର୍ଣ୍ଣ ଜାଗାକୁ ହିନ୍ଦୁ ପକ୍ଷକୁ ହସ୍ତାନ୍ତର କରିଦେଲେ ଏବଂ ବର୍ତ୍ତମାନ ସେଠାରେ ରାମ ମନ୍ଦିର ନିର୍ମାଣ ହେବାକୁ ଯାଉଛି। ମୁସଲିମମାନଙ୍କୁ ଅଲଗା ଏକ ଜାଗାରେ 5 ଏକର ଜମି ଦେବା ପାଇଁ କୋର୍ଟ ଆଦେଶ ଦେଲେ ଏବଂ ଏହି ଜମି ଅଯୋଧ୍ୟାର ଅନ୍ୟ କୌଣସି ଜାଗାରେ ଦିଆଯାଇପାରିବ। ତ ଏ ଥିଲା ରାମ ମନ୍ଦିର କେସ୍ର ସମ୍ପୂର୍ଣ୍ଣ ହିଷ୍ଟ୍ରି। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ଏ ଭିଡ଼ିଓକୁ ନିଶ୍ଚୟ ସେୟାର କରନ୍ତୁ, କାରଣ ଏମିତି ଫ୍ୟାକ୍ଟ ବେସ୍ ଭିଡ଼ିଓ ବନାଇବା ପାଇଁ ବହୁତ ସମୟ ଲାଗିଥାଏ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।